ବ୍ରହ୍ମପୁର ମାର୍କେଟ ସବୁବେଳେ ଗହଳି ରୁହେ। 10 କିଲୋକୁ ପଡୁଛି 500 ଟଙ୍କା। ଦେଖିପାରୁଥିବେ, 11 କିଲୋ ଖାଲି ମାନେ ପୁରା ଲାଗି ଲାଗି ଅଛି ଏଗୁଡାକ। ଏ ଦିଟାରେ ବହୁତ ଭଲ ଭଲ ପେନ୍ଥା ଅଛି। ସକାଳୁ ଗୋଟେ ଗୋଟେ ଗ୍ଲାସ, ନହେଲେ ରାତି ଗୋଟେ ଗୋଟେ ଗ୍ଲାସ। ହାଇ ଫ୍ରେଣ୍ଡସ୍, ମୁଁ ଶୁଭ୍ରାଂଶୁ। ଆଜିର ଭିଡ଼ିଓଟି ଆମର ବ୍ରହ୍ମପୁରରେ ଥିବା ଆମ୍ବ ମାର୍କେଟକୁ ଯିବା। ଆମ୍ବ ମାର୍କେଟରେ କ'ଣ ଆସିଛି, କ'ଣ ନାହିଁ। ମୁଁ ଯାଉଛି ଏପୁଲ ଆଣିବା ପାଇଁ। ପ୍ରାୟତଃ ସେଠାରେ ଏପୁଲ ଥାଏ, ବୋଲେ ପେଟି ରଙ୍ଗରେ ଆଣିଲେ ଟିକେ ଶସ୍ତା ପଡ଼େ। ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ। ଆମ୍ବ ମାର୍କେଟଟା ଲାଞ୍ଜିପୁଲରୁ 2ରୁ 3 କିଲୋମିଟର ଭିତରେ ହବ। ସର୍ଟକଟ୍ ଭିତରେ ଅଛି। ଯିବା ଭିତରେ ଦେଇକିରି ଆଉ ଯିବା କ'ଣ ଆସିଛି। ଯେହେତୁ ଶୀତ ଦିନଟା ତ ଏପୁଲ ଫେପୁଲ ମୁଁ ଆରଥର ଆଣିଥିଲି, ଭଲ ରେଟ୍ ଥିଲା। ଏଥର ହେଲେ ଯିବା, ଦେଖିବା କ'ଣ ମିଳୁଛି କ'ଣ ନାହିଁ। ଚାଲନ୍ତୁ। ଗିରି ରୋଡ ଛକଟା, ଗିରି ରୋଡ ଯୋଉ ରୋଡଟା, ଗିରି ରୋଡ ସ୍କୁଲ ସାଇଡରେ ଦେଖିପାରୁଥିବେ, ଷ୍ଟଲ ଗୁଡା ବଢିଆ ପଡିଛି। ଆମର ଗିରି ରୋଡ ଛକ। ଏପଟେ ଆମେ ସର୍ଟକଟ ଦେଇକି ଯିବା ଆମ ମାର୍କେଟ। ଏଟା ସିଧା ଗଲେ ବିଜିପୁର ଛକ ପଡିବ, ଆଉ ଏପଟେ ଆମେ ରାଇଟ ସାଇଡ ଦେଇକିରି ଭିତରେ ଆଡ଼ିଆ ଯିବା। କୋଉ ଭଳିଆ ଗହଳି ଦେଖିପାରୁଥିବେ। ବ୍ରହ୍ମପୁର ମାର୍କେଟ ସବୁବେଳେ ଗହଳି ରୁହେ, ଯେହେତୁ ଏପଟେ ଆମର ସାଉଥ ଓଡ଼ିଶାର ଗୋଟେ ପ୍ରସିଦ୍ଧ ମାର୍କେଟ, ତ ଅବଭିୟସଲି ଗହଳି ରହିବ। ଆମେ ବର୍ତ୍ତମାନ ସାହି ଭିତରେ ପଶି ଯାଇଛେ। ସାହି ଭିତରେ ଦେଇକି ସର୍ଟକଟ ହେଇକି ଭିତରକୁ ଯିବା ଆଉ ଆମ ମାର୍କେଟ। ଆଉ ଦେଖିପାରୁଥିବେ, କେତିକି ଟିକେ ଟିକେ କାଟୁଛନ୍ତି। ପୁରା ଟାଇଟ ସାଇଡ, ଲାଗି ଲାଗି ଘର ଗୁଡାକ ଅଛି। ଦେଖିପାରୁଥିବେ ନୀଳକଣ୍ଠେଶ୍ୱର ମନ୍ଦିର ରାତିରେ ମସ୍ତ ଦିଶୁଛି, ଲାଇଟ୍ ଫାଇଟ୍ ହେଇଗଲାନି। ତ ଆମେ ଯିବା ଆମ୍ବ ମାର୍କେଟ। ବର୍ତ୍ତମାନ ଆମେ ପଳେଇ ଆସିଲେ ଆମ୍ବ ମାର୍କେଟ, ପୁରୁଣା ଆମ୍ବ ମାର୍କେଟ ଯୋଉ ବୋଲି। ନା, ଏଇଟା ପୁରୁଣା ଆମ୍ବ ମାର୍କେଟ ନୁହଁ, ଏଇଟା ନୂଆ ଆମ୍ବ ମାର୍କେଟ। ପୁରୁଣା ଆମ୍ବ ମାର୍କେଟଟା ସେପଟଟା କହିବେ, ପୋଷ୍ଟ ଅଫିସ ସେପଟେ। ଏଇଟାକୁ କହିବେ ବ୍ରହ୍ମପୁର ଆମ୍ବ ମାର୍କେଟ। ତ ଚାଲନ୍ତୁ ଯିବା ଭିତରେ, ଦେଖିବା କଣ ଆସିଛି କଣ ନାହିଁ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ପଶିଲେ ଆମ୍ବ ମାର୍କେଟରେ। ତ ଏପଟେ କଣ ଜାମ ଫାମ ଅଛି, ଏ ପେଟି ଯାକ କଣ କଣ ଆସିଛି। ଯିବା ଦୋକାନ ଭିତରକୁ ଯିବା, ବୁଝିବା। ପ୍ରବଳ ଷ୍ଟଲ ପଡିଛି। ଷ୍ଟଲ ଜାଗାରେ ଯାଇକି ବୁଝିଲେ ଜଣା ପଡିବ। ମୁଁ ଡିଟେଲ୍ସ ଭିଉଟା ଦେଖେଇ ଦଉଛି, ତା ବାଦେ ମୁଁ ବୁଝିବି ସବୁ ଜାଗା। ଏଇଟା ଦେଖେଇ ଦଉଛି, ତା ବାଦେ ଗାଡିଟା ରଖିବା, ତାପରେ ଯିବା ଷ୍ଟଲ, କଣ ଆସିଛି କଣ ନାହିଁ ବୁଝିବା। ଏହା ସବୁ ଦେଖିପାରୁଥିବେ, ସବୁ ଜାଗା ଗୋଟେ ଗୋଟେ କେବିନ ଗୁଡାକ ଆମ ମାର୍କେଟର। ଆଉ ଦେଖିବା, ଆମେ ବର୍ତ୍ତମାନ ଗାଡିଟାକୁ ରଖିଦେବା ଯୋଉଠୁ ଆଇଥିଲେ ସେଇଠି। ତ ଚାଲନ୍ତୁ। ଇଏ ହେଲା ବ୍ରହ୍ମପୁର ଆମ୍ବ ମାର୍କେଟ। ଆମ୍ବ ସିଜନରେ ପ୍ରବଳ ଗହଳି ଥିବ, ଦେଖିପାରୁଥିବେ। ପେଟି ଜାଗା ହେଇଛି କୋଉ ଭଳିଆ, କଣ ପେଟି କଣ। ତ ଯିବା। ଦେଖିପାରୁଥିବେ, ଅଙ୍ଗୁର ମସ୍ତ ରେଟ୍ ଅଛି। ଆଉ 10 କିଲୋକୁ ପଡୁଛି 500 ଟଙ୍କା। ତ ଦେଖନ୍ତୁ, ମୁଁ ଓଜନ ସହିତ ଦେଖେଇଦେବି। ଓଜନରେ ଦେଖିପାରୁଥିବେ, 11 କିଲୋ, କିଲୋ ବକ୍ସ ସହିତ ଛାଡ଼ିକିରି ଆଉ ରହିବ 10 କିଲୋ। 10 କିଲୋକୁ 500 ଟଙ୍କା। ତ ଚାଲନ୍ତୁ, ଆହୁରି ଅଙ୍ଗୁର ଅଛି ଭିତରେ, ଏପୁଲ ଫେପୁଲ ସବୁ ରଖିଛନ୍ତି। ତ ଯିବା। କେବିନ କେବିନ ହେଇକି ଅଛି। ତ ଦେଖିପାରୁଥିବେ, ଆମେ ଅଙ୍ଗୁର ଧରିଲେ। ଆଉ କୁଆଡ଼ୁ ଆଇବ, କିଏ କୁଆଡ଼ୁ ଯିବ, କିଏ ଜାଣିପାରିବନି। ଏଠି ରୁଲ ରେଗୁଲେସନ ସେମିତି କିଛି ନାହିଁ, ଖାଲି ମୁଣ୍ଡରେ ହେଲମେଟ ଟା ଦରକାର। ବୈଦ୍ୟନାଥପୁର ଥାନା ଛକ, ଯୋଉଟାକୁ କହିବା କମାପୁଲି ଛକ। ବ୍ରିଜଟାକୁ ବଢିଆ ସଜା ହେଇଛି ଲାଇଟ୍ ଫାଇଟ୍ ସହିତ, ପୁରା ତିରଙ୍ଗା ଭଳିଆ କରାହେଇକିରି ସେଟାକୁ ବଢିଆ ମସ୍ତ ସଜା ହେଇଛି। ଏଇଟା ସବୁଠୁ ସର୍ଟକଟ ବ୍ରିଜ ଆମର ପ୍ରପର ବ୍ରହ୍ମପୁରରୁ ଏନ୍ଏଚ୍ ରୁ ବାହାରିବା ପାଇଁ, ଏନ୍ଏଚ୍ କୁ ବାହାରିବା ପାଇଁ। ଆମେ ଆମ ଏରିଆକୁ ପଳେଇ ଆସିଛେ। ଏଇଟା ଲାଞ୍ଜିପୁଲି ଛକ, ଏଇଟାକୁ କୁହାଯିବ ଲାଞ୍ଜିପୁଲି ଛକ। ତ ଚାଲନ୍ତୁ, ଲାଞ୍ଜିପୁଲିରେ ଆମର ଗଣେଶ ମନ୍ଦିର ଗୋଟେ ପ୍ରତିଷ୍ଠା ଚାଲିଛି, ସେଥିପାଇଁ ଦେଖିପାରୁଥିବେ। ଆଉ ନେକ୍ସଟ ବ୍ଲଗ ଆର ପକେଇବି, ଗଣେଶ ପୂଜା ପ୍ରତିଷ୍ଠାର ପକେଇବା। ଯେହେତୁ ଗଣେଶ ପୂଜା ପ୍ରତିଷ୍ଠା ଚାଲିଛି, ତ ସେଥିପାଇଁ ଲାଇଟ୍ ଲଗେଇକିରି ଚାଲିଛି ମନ୍ଦିରଟା।
ପିତାଇ ନମଃ, ସମାଭ୍ୟାಂ ନମଃ, ପିତାଇ ନମଃ, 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 କୃଷ୍ଣାଇ ନମଃ, ନମଃ, ନମଃ,
ଏପଟେ ଖାଇବା ପାଇଁ କାଲି ହବ ଅନ୍ନ ପ୍ରସାଦ। ଏପଟେ ଅନ୍ନ ଭୋଗ ହବ 2 ଦିନ ଯାଇ, କାଲି ପରଦିନ ହେଲେ ବି 23, 24, ନା ନାଇଁ, ଏଠି 24, 25 2 ଦିନ ଯାକ ଅନ୍ନପ୍ରସାଦ ଭୋଗ ହବ। ତ ନେକ୍ସଟ ଭ୍ଲଗ ଆମର ଗଣେଶ ପୂଜା ପକେଇବା, ଗଣେଶ ପୂଜା ମନ୍ଦିର ପ୍ରତିଷ୍ଠା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆମ ସାହିକୁ ପଳେଇ ଆସିଛେ। ଟୋଟାଲି ଦେଖିପାରୁଥିବେ, ଏ ଦିଟାରେ ଭଲ ଭଲ ରହିଲା, ପୁରା ପେନ୍ଥା ବିଲକୁଲ ଛିଣ୍ଡିନି। ଆଉ ଆଇରେ ଟିକେ ରିଜେକ୍ଟ ନାହିଁ, ଖୋଲା ଜାଗା ଆଇରେ ଖୋଲା ଜାଗା ରହିଲା, ଟୋଟାଲି ରିଜେକ୍ଟ ନାହିଁ ଅଙ୍ଗୁର। ସେ ଦିଟା ପୁରା ପେନ୍ଥା ଲାଗି ଲାଗି ଅଛି, ଆଉ ଏଇଟା ଖୋଲାଟା। ତ ଚାଲନ୍ତୁ, 10 କିଲୋ ଏତିକି ରହିଲେ, ଆଉ ଡେଲି ସକାଳୁ ଜୁସ୍ ହବ, ଜୁସ୍ ହେଇକି ପିଆ ହବ। ଏଇଟା ଟୋଟାଲି ଖୋଲା ଖୋଲା ଗୋଟେ 2 କିଲୋ, 2 କିଲୋ ହବନି, 1.5 କିଲୋ ବାହାରିଥିବ ଖୋଲା। ଆଉ ଖୋଲା 1.5 କିଲୋ, ବଳକା ପେନ୍ଥା ଯାକ। ତ ସକାଳୁ ଡେଲି ଜୁସ୍ କରିକିରି ପିଆ ହବ। ଦେଖିପାରୁଥିବେ, ଟୋଟାଲି ମାନେ ପୁରା ଲାଗି ଲାଗି ଅଛି ପେନ୍ଥା ଯାକ, ଛୋଟ ଛୋଟ ପେନ୍ଥା ମାତ୍ରା ବହୁତ ଷ୍ଟ୍ରଙ୍ଗ ଅଛି। ତ ଏ ଯାକ ବହୁତ ଦିନ ରହିବ। ତ ଡେଲି ଜୁସ୍ କରିକି ପିଆ ହବ। ତ ଚାଲନ୍ତୁ, ଆଉ ଏଗୁଡାକ ଏ ଦିଟାରେ ବହୁତ ଭଲ ଭଲ ପେନ୍ଥା ଅଛି। ଏଇଟା ଟୋଟାଲି ଖୋଲା ଖୋଲା ଯାକୁ ଫାଷ୍ଟ ଖାଇଦବା, ତାପରେ ସେ ଯାକୁ ଖାଇବା। ଆଉ ଏଇ ସାଇଜର ବହୁତ ଗୁଡିଏ ପେନ୍ଥା ଅଛି, ଏତିକି ସାଇଜର ଗୁଟକା ଭଳିଆ ଲାଗି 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 ବହୁତ ପେନ୍ଥା ଅଛି, ଛୋଟିଆ ଛୋଟିଆ ବହୁତ ଗୁଡିଏ ପେନ୍ଥା ଅଛି। ଦେଖିପାରୁଥିବେ, ପୁରା ଜୁସ୍ ଆମର ଯେତିକି ଗ୍ରାଇଣ୍ଡିଙ୍ଗ କଲେ ସେଥିରୁ ଗ୍ଲାସ ଜୁସ୍ ପୁରା ଛଣା ହେଇଯାଇଛି, ବିଲକୁଲ ମଞ୍ଜି ନାହିଁ, ଚୋପା ନାହିଁ, କିଛି ନାହିଁ। ଡେଲି ସକାଳୁ ଗୋଟେ ଗୋଟେ ଗ୍ଲାସ, ନହେଲେ ରାତି ଗୋଟେ ଗୋଟେ ଗ୍ଲାସ, ଦିନକୁ ଗୋଟେ ଗୋଟେ ଗ୍ଲାସ। କିଛି ଚିନି ଆଇସ୍ କିଛି ନାହିଁ। ଏଇଭଳିଆ ଭ୍ଲଗିଂ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଆଉ ଫୁଡ୍ ଟୁର୍ ଉପରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଥିଲେ ଭିଡ଼ିଓଟିକୁ ସେୟାର କରନ୍ତୁ। ରହୁଛେ, ଧନ୍ୟବାଦ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।